ସୋ ଗାଏସ୍, ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଦୁଇଟି ମାମୁଁ ଆସିଥିଲେ ଏବେ 2 ଦିନ ତଳେ। ଯେହେତୁ ମୋ ଆଣ୍ଟିଙ୍କ ଦେହ ଖରାପ ଥିଲା, ତେଣୁ ଆସିଥିଲେ। ତ ସେମାନେ ଆଜି ଯିବେ, ତ ମୁଁ ସେମାନଙ୍କୁ ବସଷ୍ଟାଣ୍ଡକୁ ଛାଡ଼ିବାକୁ ଯିବି। ତ ମୁଁ ଭାବିଲି ଏହା ଉପରେ ଗୋଟେ ବ୍ଲଗ୍ ବନାଇ ନେବି, ଯାହାଫଳରେ ଆପଣମାନଙ୍କୁ ଦେଖାଇ ନେବି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଯଦି ଆପଣମାନେ ଆମ ବ୍ଲଗ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଆମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆମେ ଫାଇନାଲି ଆସିଯାଇଛୁ ମେନ୍ ରୋଡ଼କୁ, ଇଞ୍ଜିନିୟରିଂ ସ୍କୁଲ ପାଖକୁ। ତ ଏଠି ଯେହେତୁ ଜଣେ ମାମୁଁଙ୍କର ବ୍ୟାଗ୍ ଟିକେ ଛିଡ଼ି ଯାଇଛି, ତ ଏଠି ସିଲେଇବୁ ଟିକେ, ତାପରେ ଚାଲିଯିବୁ। ତ ଦେଖନ୍ତୁ, ଇଏ ହେଉଛି ଇଞ୍ଜିନିୟରିଂ ସ୍କୁଲ ପାଖର ଫଟୋ। ତ ଏଠି ଆମେ ପାଖାପାଖି କାମ ସରିବାକୁ ଗଲାଣି। ତ କାମ ସରିଗଲେ ଆମେ ପୁଣି ଥରେ ବାହାରି ଯିବୁ।
କେତେ ଟଙ୍କା ହେଲା ବ୍ୟାଗ୍ଟା ସିଲେଇବା? 10 ଟଙ୍କା ନେବେ।
ତ ଦେଖନ୍ତୁ, ବଜାରରେ ରାଇଡ଼୍ କରିବାକୁ ବହୁତ ମଜା। ତ ଦେଖନ୍ତୁ କେମିତି ରାଇଡ଼୍ ଚାଲିଛି କଣ୍ଟିନ୍ୟୁ। ଦେଖନ୍ତୁ, ଟ୍ରାଫିକ୍ ବହୁତ ମାନେ ଭିଡ଼ ଏଠି ବ୍ରହ୍ମପୁରରେ। ତ ଟିକେ ରାଇଡ଼୍ କରିବା ଟିକେ ବହୁତ କଷ୍ଟ ଏଠି। ତ କେୟାରଫୁଲି ଯିବାକୁ ପଡ଼ିବ। ତ ଦେଖନ୍ତୁ, ଟ୍ରାଫିକ୍ ଏଠି ବନ୍ଦ ଅଛି। ତ ଆମେ ଟିକେ ଜଗିବାକୁ ପଡ଼ିବ, ଯେତେବେଳେ ଆମର ନମ୍ବର ଖୋଲା ହେବ ସେତେବେଳେ ଆମେ ଯିବାକୁ ପଡ଼ିବ। ତ ଏଠି ଟିକେ ୱେଟ୍ କରିବାକୁ ପଡ଼ିବ।
କ'ଣ ହେଲା, ଧରିଲାନି? ଚକଟା ଦିଅ।
ଆରେ ୟାର, ଆମ ଗାଡ଼ି କ'ଣ ହେଲା? ଏଠି ଟିକେ ପ୍ରୋବ୍ଲେମ୍ ହେଲା, ଯାହାଫଳରେ ଷ୍ଟାର୍ଟ ହେଲା ନାହିଁ। ଦେଖନ୍ତୁ, ଆଉ ଥରେ ପୁଣି ଟ୍ରାଫିକ୍ ବନ୍ଦ ହେଇଗଲା ଆମ ଗାଡ଼ି ଷ୍ଟାର୍ଟ ହେଲା ବେଳକୁ। ତ ଆଉ ଥରେ ପୁଣି ଟିକେ ଜଗିବାକୁ ପଡ଼ିବ। ସୋ ଫାଇନାଲି ଖୋଲିଲା। ତ ଆମେ ଏବେ ପୁଣି ଚାଲିବୁ ବସଷ୍ଟାଣ୍ଡ ରାସ୍ତାରେ। ଦେଖନ୍ତୁ, ବ୍ରହ୍ମପୁରରେ ତ ଆପଣମାନେ ଜାଣିଛନ୍ତି, ସବୁଦିନେ ଗାଡ଼ି ଗହଳିର ବହୁତ ଭିଡ଼। ତ ଏଠି ଦେଖନ୍ତୁ, ବହୁତ କେୟାରଫୁଲ୍ ଯିବାକୁ ପଡ଼ିବ, ନଚେତ୍ ଫାଇନ୍ ଦେବାକୁ ପଡ଼ିବ। ସୋ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବସଷ୍ଟାଣ୍ଡରେ। ତ ଏଇଟା ହେଉଛି ବସଷ୍ଟାଣ୍ଡ। ଦେଖନ୍ତୁ, ଯେଉଁଠିକୁ ଭୁବନେଶ୍ୱର, କଟକ, ସବୁ କୋଲକାତା, ସବୁଆଡ଼େ ଏଠୁ ହିଁ ବସ୍ ଯାଉଛି। ତ ଏଠି ମୁଁ ବସ୍ରେ ସେମାନଙ୍କୁ ଛାଡ଼ିବି। ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ବସ୍ ଲାଗିଛି। ତ ସେମାନେ ଯେହେତୁ ପୁରୁଷୋତ୍ତମପୁର ଯିବେ, ତ ପୁରୁଷୋତ୍ତମପୁର ବସ୍ରେ ହିଁ ବସିବାକୁ ପଡ଼ିବ। ତ ସେମାନଙ୍କୁ ଫାଇନାଲି ମୁଁ ଛାଡ଼ିଦେଲି। ତ ଏବେ ଚାଲନ୍ତୁ, ଆମେ ଯିବା ନେକ୍ସଟ। ତ ଇଏ ଦେଖନ୍ତୁ ମେଡ଼ିସିନ ଦୋକାନ। ଯେହେତୁ ମୋ ଆଣ୍ଟିଙ୍କ ଦେହ ଭଲ ନାହିଁ, ତେଣୁ କିଛି ମେଡ଼ିସିନ ସରିଯାଇଛି। ତ ମେଡ଼ିସିନ ଟିକେ ଧରିକି ପୁଣି ଚାଲିଯିବା।
ତ ଫ୍ରେଣ୍ଡ, ସବୁ କାମ ଅଲରେଡ଼ି ସରିଯାଇଛି। ଏବେ ମୁଁ ଡାଇରେକ୍ଟ ଅଛି, ଦେଖନ୍ତୁ, ଓଭର ବ୍ରିଜ୍ ପାଖରେ। ତ ଏବେ ମୁଁ ଡାଇରେକ୍ଟ ଘରକୁ ଯିବି। ତ ବହୁତ ଜୋର ଦେଖନ୍ତୁ ଖରା ମଧ୍ୟ ହେଉଛି, ବହୁତ ଗରମ ଲାଗୁଛି, ଅବଶ୍ୟ ଶୋଷ ମଧ୍ୟ ହେଲାନି। ତ ମୁଁ ଡାଇରେକ୍ଟ ଘରେ ଯାଇ ପିଇବାଟା ହିଁ ଭଲ। ଏବେ ଯେଉଁ ଭଳି ପରିସ୍ଥିତି, କରୋନା ପରିସ୍ଥିତିରେ ବାହାରକୁ ଗୋଟେ ଖାଇବା ପିଇବା ଠିକ୍ ନାହିଁ। ତ ଚାଲନ୍ତୁ, ଡାଇରେକ୍ଟ ଘରକୁ ଯିବା।
ମଜା ଲାଗୁଛି ରାଇଡ୍ କରିବା ପାଇଁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।